ଏହା ଅଟେ ଭୋଜନ କରିବାର ସଠିକ ସମୟ, ଦିଗ ଓ ଭୋଜନ କରିବା ପୂର୍ବରୁ କେଉଁ ମନ୍ତ୍ର ପାଠ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ମଣିଷକୁ ଭୋଜନ ସମୟରେ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ, ତାହା ବିଷୟରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହା ସହ ମଣିଷ କେଉଁ ଦିଗରେ ବସି ଭୋଜନ କରିବା ସହ କିଭଳି ନିୟମର ମାନିବା ଦରକାର, ସେହି ବିଷୟରେ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। କିଛି ଏମିତି ମନ୍ତ୍ର ରହିଛି, ଯାହା ଭୋଜନ କରିବା ପୂର୍ବରୁ କରାଯାଇଥାଏ, ଯାହାର ଉଲ୍ଲେଖ ଭଗବାନ କୃଷ୍ଣ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଭୋଜନ କରିବାର ସଠିକ ସମୟ ଠାରୁ ଆରମ୍ଭ କରି ସଠିକ ଦିଗ କ'ଣ ହେବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ମଣିଷ ଭୋଜନ କରିବା ସମୟରେ ପୂର୍ବ ଦିଶାରେ ମୁହଁ କରି ବସିବା ଉଚିତ। ଭୁଲ ଦିଗରେ ମୁହଁ କରି ଭୋଜନ କରିଲେ ଏହାର ପ୍ରଭାବ ଖରାପ ପଡ଼ିଥାଏ। ଏହା ବ୍ୟତୀତ ଭୋଜନ କରିବା ପୂର୍ବରୁ କିଛି ମନ୍ତ୍ର ମଧ୍ୟ ପାଠ କରିବା ଉଚିତ। ମଣିଷ ଅନ୍ୟର ଭୋଜନ ଗ୍ରହଣ କରିବା ଅନୁଚିତ। ଏହା ସହ ପଶୁପକ୍ଷୀଙ୍କୁ ଭୋଜନ କରାଇ ସ୍ୱୟଂ ଖାଇବା ଉଚିତ। ଖାଇବା ସମୟରେ ସମସ୍ତଙ୍କୁ ସମାନ ଭାବେ ଖାଦ୍ୟ ଦେବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଭଙ୍ଗା ବାସନରେ ଖାଇବା ଉଚିତ ନୁହେଁ। ଏହା ଦ୍ୱାରା ବ୍ୟକ୍ତି ଜୀବନରେ ଦୁଃଖ ଦରିଦ୍ରତା ଆସିଥାଏ। ଏକାଦଶୀ ଦିନ ଆମିଷ ଭୋଜନ କରିବା ଅନୁଚିତ। ଏହା ଛଡ଼ା ଯେତିକି ଖାଦ୍ୟ ଦରକାର, ସେତିକି ନିଜ ଥାଳିରେ ନେବା ଉଚିତ। କେବେ ବି ଅନ୍ନର ଅପମାନ କରିବା ଅନୁଚିତ। ଥାଳିରେ ଖାଇବା ପରେ ହାତ ଧୋଇବା ଉଚିତ ନୁହେଁ। ଏହା ଦ୍ୱାରା ମଣିଷ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ଭୋଜନ କରିବା ପୂର୍ବରୁ ଓମ ସହ ନାବ୍ୟତୁ ସହ ନୋ ଭୁନାକୁ ସହ ବୀର୍ଯ୍ୟ କରବାବହେ ତେଜସ୍ୱୀ ନାବଧୂତମସ୍ତୁ ମା ବିଦ୍ୱିଷାବହେ ଓମ ଶାନ୍ତି ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତି ଦୀର୍ଘାୟୁ ହେବା ସହ ପରମାତ୍ମା ସନ୍ତୁଷ୍ଟ ହୋଇଥାନ୍ତି। କେବେ ବି ଭୁଲରେ ଖଟ ଉପରେ ବସି ଖାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଏହାଛଡ଼ା ଭୋଜନ କରିବା ସମୟରେ ଅନ୍ୟକୁ ରୋକିବା ଅନୁଚିତ। ଏପରି କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଦୁର୍ଭାଗ୍ୟ ଆସିବା ସହ କ୍ଲେଶ ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତି ପୂର୍ବ ଦିଗରେ ଭୋଜନ କରିଲେ ମାନସିକ ଓ ରୋଗରୁ ମୁକ୍ତି ପାଇଥାଏ। ରୋଗୀମାନଙ୍କୁ ପୂର୍ବ ଦିଶାରେ ବସି ଭୋଜନ କରିଲେ ସେମାନେ ବହୁତ ଜଲ୍ଦି ଆରୋଗ୍ୟ ଲାଭ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଉନ୍ନତି କରିବାକୁ ଚାହେଁ, ତେବେ ଉତ୍ତର ଦିଶାରେ ବସି ଭୋଜନ କରିବା ଉଚିତ। ଦକ୍ଷିଣ ଦିଗରେ ବସି ଭୋଜନ କରିଲେ ଏହା ମୃତ୍ୟୁର ସଂକେତ ଦେଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଆମ ପୋଷ୍ଟ ଭଲ ଲାଗିଥିଲେ ଅନ୍ୟ ସହ ସେୟାର କରି ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟିଏ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।